ଆପଣମାନଙ୍କର ବି ସୁଭଦ୍ରାରେ ଟଙ୍କା ଆସିଛି ନା ନାହିଁ, ଯଦି ଚେକ୍ କରିବା ପାଇଁ ଯାଉଛନ୍ତି ତାହେଲେ ହୋଇଯାଆନ୍ତୁ ସାବଧାନ। କାହିଁକିନା ଏପରି ଏକ ଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ଉପାନ୍ତ ଅଞ୍ଚଳ ବିଶ୍ରା ବ୍ଲକ ଅଧୀନସ୍ଥ କପଟମୁଣ୍ଡା ଗ୍ରାମ ପଞ୍ଚାୟତ ମଙ୍ଗଳ ବଜାର କୁକୁଡ଼ା ଗ୍ରାମରେ। ଗତ ନଭେମ୍ବର 1 ତାରିଖ ଦିନ ଗୋଟେ ଠକ ଆସିଲା, କହିଲା ମୁଁ ବ୍ଲକରୁ ଆସିଛି, କାହାର କାହାର ସୁଭଦ୍ରା ଟଙ୍କା ଯାଇନାହିଁ, କାହାର କାହାର ଅର୍ଡ଼ର ପ୍ରୋଗ୍ରେସ୍ ଅଛି, କାହାର କାହାର ରିଜେକ୍ଟ ହେଇଛି, ସେଟା ଆଣନ୍ତୁ ଆଧାର କାର୍ଡ଼, ମୁଁ ଚେକ୍ କରିଦେବି କହି ଅଙ୍ଗନବାଡ଼ି କୁକୁଡ଼ାରେ ଅଙ୍ଗନବାଡ଼ି ଦିଦି ପାଖକୁ ଆସିଲେ ଏବଂ ସେ ଅଙ୍ଗନବାଡ଼ି ଦିଦିକୁ କହିବା ଅନୁସାରେ ସେ ଅଙ୍ଗନବାଡ଼ି ଦିଦି ଗ୍ରାମାଞ୍ଚଳରେ ଯେଉଁ ମହିଳାମାନଙ୍କର ଆସିନାହିଁ ସୁଭଦ୍ରା ଟଙ୍କା ସେମାନଙ୍କୁ ଡାକିଥିଲେ ଏବଂ ସେ ଗ୍ରାମବାସୀ ଯାଇକରି ପାସବୁକ୍ ଏବଂ ଆଧାର କାର୍ଡ଼ ନେଇକରି ସେ ଠକ ପାଖକୁ ଯାଇଥିଲେ ଏବଂ ତାଙ୍କୁ ସେ ପାସବୁକ୍ ଏବଂ ଆଧାର କାର୍ଡ଼ ଦେଇଥିଲେ। ମାଉସୀ, ଆପଣଙ୍କୁ କିଏ ଡାକିଥିଲା ଆଉ କେମିତି ହେଲା ଆଉ ନେଇଯାଇଛି ସେ ଠକ 10,000 ଟଙ୍କା? ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମାଉସୀ, ଆପଣଙ୍କୁ ଓଡ଼ିଶା ଭାଷାକୁ ସ୍ୱାଗତ। କେମିତି ହେଲା ଘଟଣା?
ଆଉ ଅଙ୍ଗନବାଡ଼ି ଦିଦି ଡାକିଥିଲେ ଆମକୁ କି ସୁଭଦ୍ରା ଯୋଜନା ପଇସା ଆସିଛି, ହେଲେ ଆସ ଚେକଅପ୍ କରିଦେମେ କହିଲେ। ହେଲେ ଗଲୁ ଆମେ, ହେଲେ ସେମାନେ ଚେକଅପ୍ କରଲେ ଆଉ 1 ତାରିଖ ଦିନରେ ଆଉ ସେମାନେ ଏମିତି କରିଛନ୍। 11,000 ଥିଲା ଆମ ଟୋଟାଲ 11,000 ଥିଲା ଆଉ ସେମାନେ ସେମିତି କରିଛନ୍।
ହେଲେ କେମିତି ଜାଣିଲେ ମାଉସୀ?
ଯାଇଥିଲୁ 4 ତାରିଖରେ, 4 ତାରିଖ ଯାଇଥିଲୁ ତ ସେଠି ଏଣ୍ଟ୍ରି କରଲୁ। ହେଲେ କହୁଛନ୍ତି କି ନାଇଁ, ଆଉ 25 ତାରିଖ ରଖିଥିଲି ମୁଇଁ 11 ଏଠି 1000 ରଖିଥିଲି, ହେଲେ ଏଣ୍ଟ୍ରି କରି ଗଲୁ 4 ତାରିଖରେ ତ ହେଲେ ଜଣା ପଡ଼ିଲା ତୁମର କେତେ ହେଲା କହିଲି। ହେଲେ ସେମାନେ କହୁଛନ୍ତି କି ନାଇଁ, ଆଉ ତୁମର ତ କାହିଁ 2000 ଅଛି ଆଉ 10,000 ତ ବହରେଇଛନ୍ 1 ତାରିଖରେ, କାହାକୁ ଫିଙ୍ଗର ଦେଇଥିଲ ତୁମେ କହିଲେ। ତ ନାଇଁ, ଆମେ ଅଙ୍ଗନବାଡ଼ି ଦିଦି ଡାକିଥିଲେ, ହେଲେ ଯାଇଥିଲୁ, ହେଲେ ସେଇଠି ଦେଲୁ, ଆଖିରେ ନେଲା ଫିଙ୍ଗର ଆଉ ସେମାନେ ନେଇଛନ୍ କହିଲୁ ବ୍ୟାଙ୍କବାଲାକୁ।
ନିଶ୍ଚିତ ନିଶ୍ଚିତ ଭାବରେ ଆପଣମାନେ ଶୁଣିପାରୁଥିଲେ, ମିନି ଗୋପଙ୍କର ଆକାଉଣ୍ଟରେ ଥିଲା 12,000 ଟଙ୍କା, ସେଠୁ 10,000 ଟଙ୍କା ଆପଣ ଭିଜୁଆଲ ମାଧ୍ୟମରେ ଆପଣ ଦେଖାଇ ପାରିଥିବେ। 1 ନଭେମ୍ବର ଦିନ, ଯେଉଁଦିନ କି ଦୀପାବଳି, ସବୁଆଡ଼େ ପର୍ବ ତିହାରରେ ସମସ୍ତେ ଅସ୍ତବ୍ୟସ୍ତ ଥିବେ, ସେଇ ସମୟରେ ସେ ଠକ ଆସିକିରି ତାଙ୍କଠୁ 10,000 ଟଙ୍କା ନେଇଗଲା। ସେହିପରି ଆଉ ଜଣେ ମାଉସୀ ଅଛନ୍ତି ଆମ ପାଖରେ, ତାଙ୍କର ମଧ୍ୟ 4,500 ଟଙ୍କା ସେଇ ଡେଟ୍ରେ ସେଇ ଠକ ଆସିକିରି ନେଇଗଲା। ମାଉସୀ, ଆପଣଙ୍କ ପରିଚୟ କ'ଣ? ଆପଣଙ୍କ ନାଁଟା କ'ଣ କହିବେ?
ମୋ ନାଁ ହେଉଛି ରୀତା ଗୌଡ଼। ମୁଁ ହେଉଛି କୁକୁଡ଼ାର ମଙ୍ଗଳ ବଜାର। ସେମାନେ କହିଲେ କି 1 ତାରିଖ ଦିନ ଆସ, ଅଙ୍ଗନବାଡ଼ି ଦିଦି କହିଲେ। ତାପରେ ସେମାନେ କହିଲେ କି ଯାହା ଯାହା ସୁଭଦ୍ରା ପଇସା ଆସିନି ତାଙ୍କର ଚେକ୍ ହେବା କହିକରି କହିଲେ। ହେଲେ ଆମର ତ ଆସିନଥିଲା 1 ଟଙ୍କା ବି, ସେଥିଲାଗି ଆମେ ଗଲୁ କି ଜାଣି ବି ନଥିଲୁ କି ସେମିତି ଏମିତି କରିବା କହିକରି। ତାପରେ ଆଖିରୁ ଫିଙ୍ଗର ନେଲା। ତାପରେ ଆମେ ବ୍ୟାଙ୍କ ଗଲୁ 3 ତାରିଖ, ଏଣ୍ଟ୍ରି କଲା ପରେ ଜଣାପଡ଼ୁଛି କି ନାଇଁ, ତୁମର 4,500 ବାହାର କରିଛ 1 ତାରିଖ ଦିନ, ଆଉ କେଉଁଠି ବାହାର କରିଛ କହିଲେ। ତାପରେ ହେଲେ କପାଟମୁଣ୍ଡା ପଞ୍ଚାୟତରେ କହିଲେ। ଆଉ କପାଟମୁଣ୍ଡାରେ ହେଲା କେଉଁଠି ହେଲା ଆମେ ତ ଏତିକି ଜାଣିନି। ଆଉ ଯାଇଥିଲୁ ସେଠି ପଚାରିଲୁ, ହେଲେ କି ସେମାନେ କିଛି କହିଲେନି।
ଦୁଇ ଜଣଙ୍କର ପିଏନ୍ବିରେ ଆକାଉଣ୍ଟ ଅଛି। ନିଆରେଷ୍ଟ ବନ୍ଧମୁଣ୍ଡା ସି ସେକ୍ଟର ଏଇ ବ୍ୟାଙ୍କ ଅବସ୍ଥିତ ଏବଂ ଏମାନେ ଘଟଣାସ୍ଥଳରେ ଯେଉଁଦିନ 3 ତାରିଖ ସେମାନଙ୍କୁ ଜଣାପଡ଼ିଲା କି ଆମର ଆକାଉଣ୍ଟରୁ ପଇସା ୱିଡ୍ର ହୋଇଛି, ଯେହେତୁ ବ୍ୟାଙ୍କକୁ ଦ୍ୱାରସ୍ଥ ହୋଇଥିଲେ ଏବଂ ବ୍ୟାଙ୍କ ବାଲା ସେ କହିଛନ୍ତି କେଉଁ ଏନ୍ଏସ୍ରେ ଯାଇଛି ତାହା ଆମେ ଚେକ୍ କରିବା ଏବଂ ଯଦି କିଛି ଯାହା ହୁଏ ତାହେଲେ ଥାନାରେ ଅଭିଯୋଗ କରିବା ପାଇଁ ସେ ବ୍ୟାଙ୍କ କର୍ମଚାରୀ କହିଛନ୍ତି। ତେଣୁ ଏପରି ଆଡ଼ରେ ନ ଯାଇ ଆପଣମାନେ ସ୍ଥାନୀୟ ସବୁ ପଞ୍ଚାୟତରେ ଗୋଟେ ଗୋଟେ ଜନସେବା କେନ୍ଦ୍ର ଅଛି, ସେଇଠି ଯାଇକି ଯାହାର ପଇସା ଆସିନି ସେଇଠି ଚେକ୍ କରାନ୍ତୁ। ଏପରି ଅନ୍ୟ ଲୋକଙ୍କୁ ଏପରି ସାବଧାନ ହେଇଯାଆନ୍ତୁ, କାହାକୁ ବି ନ ଦିଅନ୍ତୁ ଆଧାର କାର୍ଡ଼ ଏବଂ ପାସବୁକ୍। ରାଉରକେଲାରୁ ମହେଶ୍ୱର ସିଂଙ୍କ report, Odisha Bhaskar।
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹550.